ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବି ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ଆଜିର ଏହି ସେସନରେ OISF, district constable, Odisha police, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ କ୍ଲାସ୍ 2 ଆଜିର ସେସନରେ ଆମେ ଡିସ୍କସନ କରିବା। ଯେଉଁମାନେ କ୍ଲାସ୍ 1 ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ପ୍ରତିଟି କ୍ୱେଶ୍ଚିନ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆରେ ଆସିଛନ୍ତି, ସେମାନେ ମୋ ସେସନଟିକୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 26, dash was the first geographical indication tagged product in India. ସେ ପଚାରିଛି ଯେ ଇଣ୍ଡିଆର ପ୍ରଥମ ଭୌଗୋଳିକ ସଂକେତ ବା ଫାର୍ଷ୍ଟ ଜଗ୍ରାଫିକାଲ ଇଣ୍ଡିକେସନ ବା ଜିଆଇ ଟ୍ୟାଗ୍ଡ ପ୍ରଡକ୍ଟ କ'ଣ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଦାର୍ଜିଲିଂ ଟି। ଦାର୍ଜିଲିଂ ଟି, ଯାହାକି ହେଉଛି ଇଣ୍ଡିଆର ଫାର୍ଷ୍ଟ ଜଗ୍ରାଫିକାଲ ଇଣ୍ଡିକେସନ ବା ଜିଆଇ ଟ୍ୟାଗ୍ଡ ପାଇଥିବା product. Question number 27, Madhubani is a famous folk painting form of which Indian state? Madhubani କେଉଁ ଭାରତୀୟ ରାଜ୍ୟର ଗୋଟିଏ ପ୍ରସିଦ୍ଧ ଲୋକ ଚିତ୍ରକଳା ଅଟେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ବିହାର। ମଧୁବନୀ ଯାହାକି ଗୋଟେ ଫେମସ ଫୋକ୍ ପେଣ୍ଟିଂ, କେଉଁ ଷ୍ଟେଟର? ବିହାର ଷ୍ଟେଟର। Question number 28, who is appointed as the 26th Chief Election Commissioner of India? ଭାରତର 26ତମ ମୁଖ୍ୟ ନିର୍ବାଚନ କମିଶନର ବା ଚିଫ ଇଲେକ୍ସନ କମିଶନର ଭାବରେ କାହାକୁ ନିଯୁକ୍ତି କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଜ୍ଞାନେଶ କୁମାର। ମନେ ରଖିଥିବେ, ଜ୍ଞାନେଶ କୁମାର ଯିଏକି କରେଣ୍ଟ ଚିଫ ଇଲେକ୍ସନ କମିଶନର ଅଛନ୍ତି ଇଣ୍ଡିଆର ଏବଂ ଜ୍ଞାନେଶ କୁମାର ହେଉଛନ୍ତି 26ତମ ଚିଫ ଇଲେକ୍ସନ କମିଶନର କୋଉଠର? ଇଣ୍ଡିଆର। ଆଉ ଅପସନ ଏ ରେ ଦେଖୁଛନ୍ତି ସୁଶୀଲ ଚନ୍ଦ୍ର। ସୁଶୀଲ ଚନ୍ଦ୍ର ଯିଏକି 24th Chief Election Commissioner ଥିଲେ ଇଣ୍ଡିଆର ଏବଂ ଅପସନ ସି ରେ ଦେଖୁଛନ୍ତି ସୁନୀଲ ଅରୋରା, ଯିଏକି 23rd Chief Election Commissioner ଥିଲେ ଇଣ୍ଡିଆର ଏବଂ ଅପସନ ଡି ରେ ଦେଖୁଛନ୍ତି ରାଜୀବ କୁମାର, ଯିଏ 25th Chief Election Commissioner ଥିଲେ ଇଣ୍ଡିଆର। Question number 29, in India the monetary policy is controlled by? ଭାରତରେ ମନିଟାରୀ ପଲିସି ବା ମୁଦ୍ରା ନୀତି କୁ କିଏ ନିୟନ୍ତ୍ରିତ କରିଥାଏ? ଏହାକୁ ନିୟନ୍ତ୍ରିତ କରେ କିଏ? ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବା RBI. Question number 30, the Indian Mutiny of 1857 effectively ended in the city of dash. 1857 ମସିହାରେ ଭାରତୀୟ ବିଦ୍ରୋହ ପ୍ରଭାବଶାଳୀ ଭାବରେ କେଉଁ ସହରରେ ଶେଷ ହୋଇଥିଲା? ଏହା ଗ୍ୱାଲିୟରରେ ଶେଷ ହୋଇଥିଲା। ଏବଂ କେବେ ଶେଷ ହୋଇଥିଲା ଏଇ 1857 ମୁଟିନି? ତାହା ହେଉଛି 20 ଜୁନ। ମନେ ରଖିଥିବେ, 20 ଜୁନ 1858ରେ। କେଉଁଠାରେ? ଗ୍ୱାଲିୟର ଠାରେ। ଏବଂ କେଉଁଠାରେ ଷ୍ଟାର୍ଟ ହେଇଥିଲା ଯଦି ପଚାରିବ, ତାହା ହେଉଛି ମିରଟ ଠାରୁ ଷ୍ଟାର୍ଟ ହେଇଥିଲା। କେଉଁଠାରୁ? ମିରଟ ଠାରୁ ଷ୍ଟାର୍ଟ ହେଇଥିଲା। କେବେ? 10th May 1857। ମନେ ରଖିଥିବେ, ସିପାହୀ ମୁଟନି 10th May 1857ରେ ମିରଟ ଠାରୁ ଷ୍ଟାର୍ଟ ହେଇଥିଲା ଏବଂ ଏହା ଏଣ୍ଡ ହେଇଥିଲା କେବେ? 20 ଜୁନ 1858ରେ। କେଉଁ ସହରରେ? ଗ୍ୱାଲିୟର ଠାରେ। Question number 31, the Buddhist scripture Tripitaka was written in which script? Tripitaka ଯାହାକି ଗୋଟିଏ ବୌଦ୍ଧ ଧର୍ମଗ୍ରନ୍ଥ ଅଟେ, ଏହି ତ୍ରିପିଟକ କେଉଁ ଲିପିରେ ଲେଖାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଏହା ପଲ୍ଲୀ ସ୍କ୍ରିପ୍ଟରେ ବା ପଲ୍ଲୀ ଲାଙ୍ଗୁଏଜରେ ଲେଖା ହେଇଥିଲା। କଣ? ବୌଦ୍ଧ ଧର୍ମଗ୍ରନ୍ଥ ତ୍ରିପିଟକ। Question number 32, Article 123 of the Constitution of India deals with? ଭାରତର ସମ୍ବିଧାନର ଧାରା 123 କେଉଁ ବିଷୟ ସହିତ ସମ୍ବନ୍ଧିତ? ଆପଣମାନେ ଜାଣିଛନ୍ତି, ଆର୍ଟିକଲ 123 ଡିଲ୍ କରୁଛି କଣ? Ordinance making power of the President, ରାଷ୍ଟ୍ରପତିଙ୍କର ଅଧ୍ୟାଦେଶ ଜାରି କରିବା କ୍ଷମତା, ଯାହାକି ଭାରତର ସମ୍ବିଧାନର ଧାରା 123 ସହିତ ଜଡ଼ିତ ଅଛି। ତେଣୁ କରେକ୍ଟ ଆନ୍ସର ହେବ କଣ? Option B, ordinance making power of the President. Question number 33, who was the only female ruler of Delhi Sultan? Delhi ସୁଲତାନର ଏକମାତ୍ର ମହିଳା ଶାସକ କିଏ ଥିଲେ? ଓନ୍ଲି ଫିମେଲ ରୁଲର କିଏ ଥିଲେ ଦିଲ୍ଲୀ ସୁଲତାନର? ସେ ହେଉଛନ୍ତି ରାଜିଆ ସୁଲତାନ। ଅପସନ ଏ ହେବ correct answer. Question number 34, the river historically known as the Sorrow of Bengal is dash. ଐତିହାସିକ ଭାବରେ ବଙ୍ଗଳାର ଦୁଃଖ ବା ସରୋ ଅଫ ବେଙ୍ଗଲ ବୋଲି କେଉଁ ରିଭରକୁ କୁହାଯାଉଛି? ତାହା ହେଉଛି ଦାମୋଦର ରିଭର। ମନେ ରଖିଥିବେ, ଦାମୋଦର ରିଭରକୁ ବଙ୍ଗଳାର ଦୁଃଖ ବା ସରୋ ଅଫ ବେଙ୍ଗଲ ବୋଲି ସମସ୍ତେ ଜାଣନ୍ତି। କେଉଁ ରିଭରକୁ? ଦାମୋଦର ରିଭରକୁ।
Question number 35. Which gland is located at the base of the brain and it is often called the master gland? କେଉଁ ଗ୍ରନ୍ଥି ମସ୍ତିଷ୍କର ତଳେ ଅବସ୍ଥିତ? କେଉଁଠାରେ? ମସ୍ତିଷ୍କର ତଳେ କେଉଁ ଗ୍ରନ୍ଥି ଅବସ୍ଥିତ, ଯାହାକୁ କି ପ୍ରାୟତଃ ମାଷ୍ଟର ଗ୍ଲାଣ୍ଡ ବା ମାଷ୍ଟର ଗ୍ରନ୍ଥି ବୋଲି କୁହାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ପିଟ୍ୟୁଟାରୀ ଗ୍ଲାଣ୍ଡ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ପିଟ୍ୟୁଟାରୀ ଗ୍ଲାଣ୍ଡ, ଯାହାକି ମସ୍ତିଷ୍କର ତଳେ ଅବସ୍ଥିତ ଏବଂ ଏହାକୁ ପ୍ରାୟତଃ ମାଷ୍ଟର ଗ୍ରନ୍ଥି ବା ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। Question number 36. The only annual session of the Congress presided over by Mahatma Gandhi was? Mahatma ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କଂଗ୍ରେସର ଏକମାତ୍ର ବାର୍ଷିକ ଅଧିବେଶନ ତାହା କଣ ଥିଲା? ତାହା 1924ର ଯୋଉ ବେଲଗାଁव ଠାରେ, 1924 ମସିହାରେ ବେଲଗାଁव ଠାରେ ଯେଉଁ କଂଗ୍ରେସର ଆନୁଆଲ ସେସନଟି ଚାଲିଥିଲା, ସେଇ ଏକମାତ୍ର ସେସନରେ କିଏ ଅଧ୍ୟକ୍ଷତା କରିଥିଲେ? ମହାତ୍ମା ଗାନ୍ଧୀ ଅଧ୍ୟକ୍ଷତା କରିଥିଲେ। Question number 37. Which one of the following states of India has the highest population density as per 2011 census? 2011 ଜନଗଣନାକୁ ଯଦି ଆମେ ଦେଖିବା, ତାହେଲେ ଭାରତର କେଉଁ ରାଜ୍ୟର ଜନସଂଖ୍ୟା ଘନତା ସର୍ବାଧିକ, ହାଏଷ୍ଟ ପପୁଲେସନ ଡେନ୍ସିଟି ଥିବା ଷ୍ଟେଟ୍ କଣ as per 2011 census ଅନୁସାରେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ବିହାର। ମନେ ରଖିଥିବେ, ବିହାରରେ ପ୍ରତି ସ୍କୋୟାର କିଲୋମିଟରରେ କେତେ ଜଣ ପର୍ସନ ରହୁଥିଲେ? 1100 600 ପର୍ସନ ରହୁଥିଲେ। ଏବଂ ଏହି ବିହାର ଷ୍ଟେଟ୍ ହେଉଛି ସବୁଠାରୁ ପପୁଲେସନ ଡେନ୍ସିଟିରେ ହାଇଏଷ୍ଟ ଥିବା state as per 2011 census। ଏବଂ lowest population density ଯଦି ଷ୍ଟେଟ୍ କହିବା, ତାହେଲେ ତାହା ଅରୁଣାଚଳ ପ୍ରଦେଶକୁ ବୁଝେଇବ। କାହାକୁ? ଅରୁଣାଚଳ ପ୍ରଦେଶକୁ, ଯେଉଁଥିରେ କି ମାତ୍ର 17 ଜଣ ପର୍ସନ ରହୁଥିଲେ ପ୍ରତି ସ୍କୋୟାର କିଲୋମିଟରରେ। Question number 38. The Reserve Bank of India or RBI was nationalized on? ଭାରତୀୟ ରିଜର୍ଭ ବ୍ୟାଙ୍କର ଜାତୀୟକରଣ କେବେ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଜାନୁଆରୀ 1st, 1949। ମନେ ରଖିଥିବେ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ନ୍ୟାସନାଲାଇଜେସନ କେବେ ହେଲା ବା ଜାତୀୟକରଣ କେବେ ହେଇଥିଲା ଯଦି କ୍ୱେଶ୍ଚିନ୍ ଆସିଲା, ତାର ଆନ୍ସର ହେବ 1st ଜାନୁଆରୀ 1949ରେ। ଯଦି ଆରବିଆଇ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1st April 1935। ମନେ ରଖିଥିବେ, 1st April 1935ରେ ଏଷ୍ଟାବ୍ଲିଶ ହେଲା ଆରବିଆଇ। ଏବଂ ନ୍ୟାସନାଲାଇଜେସନ ଯଦି ପଚାରିବ, ନ୍ୟାସନାଲାଇଜେସନ କେବେ ହେଇଥିଲା ବା ଜାତୀୟକରଣ କେବେ କରାଯାଇଥିଲା ଆରବିଆଇ କୁ? ଜାନୁଆରୀ 1, 1949 ମସିହାରେ। ଏବଂ ଅନ୍ୟ ଗୋଟେ ପଏଣ୍ଟ ବି ମନେ ରଖିଥିବେ, ଆରବିଆଇ ର ଇନିସିଆଲ ହେଡକ୍ୱାର୍ଟର ଥିଲେ କାଲକାଟା, କିନ୍ତୁ ତାକୁ ପରମାନେଣ୍ଟଲି ହେଡକ୍ୱାର୍ଟରକୁ କେଉଁଟାକୁ ସ୍ଥାନାନ୍ତର କରିଥିଲେ? ମୁମ୍ବାଇକୁ। କେବେ? 1937ରେ। Question number 39. Which among the following is the SI unit of force? Force ର SI unit କଣ? Force ର SI unit କଣ? ଏହାର କରେକ୍ଟ ଆନ୍ସର ହେବ, ଫୋର୍ସ ର SI unit ହେଉଛି ନ୍ୟୁଟନ। ମନେ ରଖିଥିବେ, ନ୍ୟୁଟନ ହେଉଛି ଫୋର୍ସ ର ବା ବଳର SI unit. ଏବଂ ମନେ ରଖିଥିବେ, ଅପସନ ଏ ରେ ଦେଇଛି ୱାଟ। ୱାଟ କାହାର SI unit? ମନେ ରଖିଥିବେ, ପାୱାରର। ପାୱାରର SI unit ହେଉଛି କଣ? ୱାଟ। ସେମିତି ପାସ୍କାଲ କାହାର SI unit? ପ୍ରେସରର। କାହାର? ପ୍ରେସରର। ପ୍ରେସରର SI unit ହେଉଛି ପାସ୍କାଲ। ଏବଂ ଜୁଲ। ଜୁଲ ହେଉଛି କଣ? ଏନର୍ଜିର। କାହାର? ଏନର୍ଜିର, ୱାର୍କର, ହିଟର, ଶକ୍ତି, କାର୍ଯ୍ୟ, ତାପ, ଏ ତିନିଟା ଯାକର SI unit ହେଉଛି କଣ? ଜୁଲ। Question number 40. In which year did India win the first T20 World Cup? କେଉଁ ବର୍ଷ ଭାରତ ପ୍ରଥମ ଟି20 ବିଶ୍ୱକପ୍ ଜିତିଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, 2007। 2007 ମସିହାରେ ଭାରତ ପ୍ରଥମ ଟି20 ବିଶ୍ୱକପ୍ ଜିତିଥିଲା। Question number 41. Which was the most important port of the Harappan civilization? Harappa ସଭ୍ୟତାର ସବୁଠାରୁ ଇମ୍ପୋର୍ଟାଣ୍ଟ ପୋର୍ଟ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପୋର୍ଟ ବା ଗୁରୁତ୍ୱପୂର୍ଣ୍ଣ ବନ୍ଦର କଣ ଥିଲା? ସେ ହେଉଛି ଲଥାଲ ପୋର୍ଟ। ମନେ ରଖିଥିବେ, ହରପ୍ପା ସଭ୍ୟତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବନ୍ଦର ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପୋର୍ଟ ଥିଲା ଲଥାଲ। Question number 42. If the earth had no atmosphere, the sky would have looked dash. ଯଦି ପୃଥିବୀର ବାୟୁମଣ୍ଡଳ ହିଁ ନଥାନ୍ତା, ତାହେଲେ ଆକାଶ କିପରି ଦେଖାଯାଇଥାନ୍ତା? ଆକାଶ କେଉଁ କଲର ଦେଖାଯାଇଥାନ୍ତା? Only black color. Question number 43. Who invented blood groups? Blood groups କୁ କିଏ ଉଦ୍ଭାବନ କରିଥିଲେ ବା ରକ୍ତ ଗୋଷ୍ଠୀକୁ କିଏ ଉଦ୍ଭାବନ କରିଥିଲେ? ସେ ହେଉଛନ୍ତି କାର୍ଲ ଲେନଷ୍ଟେଇନର। ମନେ ରଖିଥିବେ, କାର୍ଲ ଲେନଷ୍ଟେଇନର, ଯିଏକି 1901ରେ, କେବେ? 1901 ମସିହାରେ ରକ୍ତ ଗୋଷ୍ଠୀ ଉଦ୍ଭାବନ କରିଥିଲେ? କେଉଁ type of blood group system discover କରିଥିଲେ କାର୍ଲ ଲ୍ୟାଣ୍ଡଷ୍ଟାଇନର? ତାହା ହେଉଛି ଏ, ବି ଏବଂ ଓ। ଏ ତିନୋଟି ବ୍ଲଡ ଗ୍ରୁପ ସିଷ୍ଟମ ଡିସ୍କଭର କରିଥିଲେ କେବେ? 1901ରେ। କିଏ? କାର୍ଲ ଲ୍ୟାଣ୍ଡଷ୍ଟାଇନର। ଦେନ୍ our correct answer ହେବ option C. Question number 44. Which of the following peaks is located in North Andaman? ଆଣ୍ଡାମାନର north ଭାଗରେ କେଉଁ ଶିଖର ବା କେଉଁ ପିକ୍ ବା କେଉଁ ପର୍ବତ ଅବସ୍ଥିତ? ତାହା ହେଉଛି କଣ? ସାଡଲ ପିକ୍। ଅପସନ ଡି ହେବ କରେକ୍ଟ ଆନ୍ସର। ସାଡଲ ପିକ୍, ଯାହାକି ହାଇଏଷ୍ଟ ପିକ୍ ହେଉଛି ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡର, ତାହା ନର୍ଥ ଆଣ୍ଡାମାନରେ ଏହି ସାଡଲ ପିକ୍ ଦେଖାଯାଏ। Question number 45. The Olympic Games are held every dash. Olympic Games ବା ଅଲିମ୍ପିକ ଖେଳ ଯୋଉ ରହୁଛି, ତାହା ପ୍ରତି କେତେ ଥରରେ ବା କେତେ ବର୍ଷରେ ତାହା ଥରେ ଅନୁଷ୍ଠିତ ହେଉଛି? ପ୍ରତି 4 ବର୍ଷରେ ଥରେ। ତେଣୁ କରେକ୍ଟ ଆନ୍ସର ହେବ fourth year. Question number 46. Which of the following lakes is located in the borders of Tamil Nadu and Andhra Pradesh? Tamil Nadu ଏବଂ ଆନ୍ଧ୍ରପ୍ରଦେଶ ସୀମାରେ କେଉଁ ହ୍ରଦ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ପୁଲିକାତ ଲେକ୍। ପୁଲିକାତ ଲେକ୍, ଯାହାକି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ବର୍ଡରରେ ଏହି ଲେକ୍ଟି ଅବସ୍ଥିତ। Question number 47. Who among the following great men is called the father of Indian Renaissance? ନିମ୍ନଲିଖିତ ମହାପୁରୁଷମାନଙ୍କ ମଧ୍ୟରୁ କାହାକୁ ଭାରତୀୟ ନବଜାଗରଣର ପିତା ବୋଲି କୁହାଯାଏ? ସେ ହେଉଛନ୍ତି ରାଜା ରାମମୋହନ ରୟ। ମନେ ରଖିଥିବେ, ରାଜା ରାମମୋହନ ରୟ, ଯାହାଙ୍କୁ କି କେବଳ ଫାଦର ଅଫ ଇଣ୍ଡିଆନ ରେନାଇସେନ୍ସ ବୋଲି କୁହାଯାଉଛି ତାହା ନୁହେଁ, ରାଜା ରାମମୋହନ ରୟଙ୍କୁ ଫାଦର ଅଫ ଇଣ୍ଡିଆନ ନ୍ୟାସନାଲିଜିମ ବୋଲି କୁହାଯାଉଛି। Bridge between past and future ମଧ୍ୟ କାହାକୁ ଟାଇଟଲ ପ୍ରଦାନ କରାଯାଇଛି? ରାଜା ରାମମୋହନ ରୟଙ୍କୁ କୁହାଯାଉଛି। Father of modern India, first modern man ଏବଂ ୟୋଗାଦୂତ, ଏ ସମସ୍ତ ଟାଇଟଲ ଗୁଡ଼ିକର ଅଧିକାରୀ ହେଉଛନ୍ତି କିଏ? ରାଜା ରାମମୋହନ ରୟ। Question number 48. Which famous Sanskrit poet wrote Gita Govinda? କେଉଁ ପ୍ରସିଦ୍ଧ ସଂସ୍କୃତ କବି ଗୀତ ଗୋବିନ୍ଦ ଲେଖିଥିଲେ? ସେ ହେଉଛନ୍ତି ଜୟଦେବ। Question number 49. Beriberi disease or disorder is caused by deficiency of which of the following vitamins? Beriberi ରୋଗ ତାହା ନିମ୍ନଲିଖିତ କେଉଁ ଭିଟାମିନ ଅଭାବରୁ ହୋଇଥାଏ? ଏହାର କରେକ୍ଟ ଆନ୍ସର ହେବ option A, vitamin B1। Vitamin B1 ବା ଯାହାକୁ ଆମେ ଥିଆମିନ୍ ବୋଲି କହୁ, ସେଇ ଭିଟାମିନ୍ B1 ଅଭାବରୁ ହିଁ ବେରିବେରି ରୋଗଟି ହୋଇଥାଏ। Question number 50. Who among the following novelist has written A Suitable Boy? ନିମ୍ନଲିଖିତ ଔପନ୍ୟାସିକ ମାନଙ୍କ ମଧ୍ୟରୁ କିଏ ଏ ସୁଇଟେବୁଲ ବୟ ଲେଖିଛନ୍ତି? ଏହାର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, upcoming OSF district constable exam ପାଇଁ ସିଉଟ୍ ସର୍ଟ ଜିକେ ସିରିଜ ଯୋଉ ଆମର ଚାଲିଛି, ଆଜି ଥିଲା ତାହାର କ୍ଲାସ 2 ସେସନ। ପ୍ରତି ସେସନରେ ଆମେ 25ଟି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ କରିବା, ଯାହାକି ଅଲରେଡି ପ୍ରିଭିୟସ ଇୟର ଗୁଡ଼ିକରେ ଏ କ୍ୱେଶ୍ଚିନ୍ ଗୁଡ଼ିକ ଆସିଥିଲା। ତେଣୁ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ସେସନରେ।